Friends, good morning. ତ ସକାଳୁ ମୋର ଆଜି ଠାକୁର ପୂଜା ସରିଯାଇଛି। ଆଜି ମୁଁ ଟିକେ ଜଲ୍ଦି ବାହାରିଛି ଆକ୍ଚୁଆଲି, ଆଉ କଟକ ଯିବା ପାଇଁ ବାହାରିଛି। ଆଉ କାହିଁକି ଯିବି ସେଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏବେ କିଚେନ୍କୁ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତାପରେ କଥା ହେବା।
ତଳକୁ ଆସି ଦେଖେ ତ ଏଠି ପୁରା ଫ୍ରେଶ୍ ପନିପରିବା ସବୁ ମାର୍କେଟରୁ ନେଇ ଆସିଛନ୍ତି ସାର୍ ଆମର। ତ ଫ୍ରେଶ୍ ପରିବା ଦେଖିଲେ ମୋର ଭାରି ଇଚ୍ଛା ହୁଏ କ'ଣ କ'ଣ ବନେଇଦେବି ସବୁ। ତ ବୋଉ ଏଠି ଆମର ବସିକି ମସଲା କାଟୁଛନ୍ତି। ଆଉ ଏପଟରେ ମୁଁ ଦେଖୁଛି ଆମର ଫ୍ରେଶ୍ ଚିଙ୍ଗୁଡ଼ି ନେଇ ଆସିଛନ୍ତି। କହୁଥିଲେ, କହିଲେ ନଈ ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଚିଙ୍ଗୁଡ଼ିଟା, ସେଥିପାଇଁ ନେଇ ଆସିଛନ୍ତି ଆଜି ସକାଳୁ। ମୁଁ କହୁଥିଲି ନା ଟାଇମ୍ ହେବନି, କିନ୍ତୁ ନେଇ ଆସିଛନ୍ତି ଯେହେତୁ, ତ ଆଉ ଲେଟ୍ ନ କରି ବନେଇଦେବା। ତ ମୁଁ ଆକୁ ଭଲ ଭାବେ ଧୋଇ ଧୁଆଇକି ଆ ଦେହରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଗୋଳେଇଦେଲି। ଆଉ କଡ଼େଇରେ ସୋରିଷ ତେଲ ଦେଇ ଦେଇ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଯେଉଁଟାକି ଆଉ ଛିଡ଼କିବନି ଚାରିଆଡ଼େ। ତ ତାପରେ ମୁଁ ଅଧା ଏଥିରେ ଦେଇଦେଲି ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ତଳ ଉପରେ କରିକି ସବୁ ଗୁଡ଼ାକ ଭଲ ଭାବରେ ଭାଜିକି କାଢ଼ି ନେଲି। ତ ଏଠି ମୁଁ ଦୁଇଥର କରି ସବୁ ଗୁଡ଼ାକ ଚିଙ୍ଗୁଡ଼ିକୁ ଏମିତି ଭାଜିକି ବାହାର କରିଦେଲି। ଆଉ ସେଇ ସେମ୍ କଢ଼େଇରେ ସୋରିଷ ତେଲ ଦେଇ ତେଜପତ୍ର ଆଉ ପିଆଜକୁ ଟିକେ ଭଲ ଭାବରେ ଜାରିଦେଲି। ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇକି ତା ଦେହରେ ମସଲା ଏକାଥରେ ପକାଇଦେଲି। ମସଲାକୁ ଏମିତି 15-20 ମିନିଟ୍ ଭଲ ଭାବରେ କଷିଦେବା। ପୁରା ମସଲା କଷି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଆଉ କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆଳୁ ଆମର ଭଲ ଭାବରେ ସିଝିଯିବ। ତ ସେଇ ଟାଇମ୍ ଭିତରେ ମୁଁ ଆଉ ଲେଟ୍ ନ କରିକି ମୋର ବସିକି ସାଲାଡ଼ ଟିକେ କାଟିଦେଲି, କାହିଁକିନା ନନଭେଜ୍ ହେଲା ମାନେ ମୋର ସାଲାଡ଼ଟା ହେଉଛି କମ୍ପଲସରି ଥାଏ। ଆପଣମାନେ ମଧ୍ୟ ନନଭେଜ୍ ସହିତ ସାଲାଡ଼ ଖାଇବାକୁ ପସନ୍ଦ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତା ଭିତରେ ମୋର ସାଲାଡ଼ ହେଇଗଲା ଆଉ ଏଠି ଆଳୁ ମଧ୍ୟ ସିଝିଗଲାଣି। ତ ସେଥିରେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଟିକେ ଦେଇଦେଲି। ଦେଖନ୍ତୁ, ମୁଁ ଟିକେ କଷାକଷି କରିଦେଲି ଆଉ ତାପରେ ଭଜା ଚିଙ୍ଗୁଡ଼ି ତା ଦେହରେ ଦେଇ 5-10 ମିନିଟ୍ ପାଇଁ ଆକୁ ମଧ୍ୟ ଟିକେ କଷିଦେଲି। ଆଉ ସେଥିରେ ଗରମ ପାଣି ଆଡ଼୍ କରିଦେଲି, ଯେଉଁଟାକି ଟିକେ ଝୋଳ ହେବ। ଆଉ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଏପଟେ ମୁଁ ଭାତ ମଧ୍ୟ ବାଢ଼ିଦେଲି। ଭାତ ତରକାରୀ ନେଇ ବସିଗଲୁ ଖାଇବା ପାଇଁ। ତ ଫଟାଫଟ ଖାଇକି ଆମକୁ ଯିବାର ଅଛି, ତ ସେଥିପାଇଁ ଏଠି ମୁଁ ରେଡ଼ି ହେଇଗଲି। ତ ମୁଁ କାରରେ ବସିଲେ ଦେଖେଇବି ଆପଣମାନଙ୍କୁ କେଉଁଠିକି ଯାଉଛି। ଆଜି ଆମେ ଯାଉଛୁ ଟିକେ ଦାନ୍ତ ଦେଖାଇବା ପାଇଁ ଡକ୍ଟରଙ୍କ ପାଖକୁ, ଯେଉଁଟାକି ମୁଁ ବର୍ଷେ ତଳେ ମୋର ଦାନ୍ତଟା ରିପେୟାର କରିଥିଲି। ପିଜୁଳି ଖାଉ ଖାଉ ଦାନ୍ତ ମୋର ଭାଙ୍ଗି ଯାଇଥିଲା, ତ ସେଇଟା ଟିକେ ପେନ୍ ହେଉଛି, ତ ସେଥିପାଇଁ ମୁଁ ଆଜି ବାହାରିଥିଲି। ଆଉ ଆମେ ଆସିକି ପହଞ୍ଚିଗଲୁ କଟକରେ। ଚାଲୁ ଦାନ୍ତ ଦେଖାଇବା ପାଇଁ। ତ ଆପଣମାନେ ମଧ୍ୟ ଦାନ୍ତର କେୟାର ନିହାତି ଭାବେ ନିଅନ୍ତୁ। ଏଇଟା ବହୁତ ପେନଫୁଲ୍ ଜିନିଷ। ଦାନ୍ତର ଟିକେ ପ୍ରୋବ୍ଲେମ୍ ହେଲା ମାନେ ତୁରନ୍ତ ଆସିକି ଦେଖାନ୍ତୁ ହସ୍ପିଟାଲରେ। ତ ମୁଁ ବି ଏଠି ଦେଖିବା ପାଇଁ ରେଡ଼ି ହେଇଥିଲି। ଆଉ ଏଠି ମୋର ଦାନ୍ତର ମଧ୍ୟ ଏକ୍ସରେ କରିଥିଲେ ଆଉ ଫଟୋ ଉଠେଇକି ଦେଖିଥିଲି। ତ ଯାହା ବି ଦାନ୍ତ ମୋର ବହୁତ ଭଲ ଅଛି, ତ ସେଥିପାଇଁ ମୋର ଜଲ୍ଦି ହେଇଗଲା। ତାପରେ ସାର୍ ମଧ୍ୟ ଗଲେ, ସିଏ ତାଙ୍କର ଦେଖେଇକି ଆଇଲେ ତାଙ୍କର ଦାନ୍ତ। ତ ତାପରେ ଆମେ ଦେଖା ଦେଖି କରିଦେଇ ଏଠି ଆମର ଯାହା ସବୁ ଥିଲା ମେଡ଼ିସିନ ମଧ୍ୟ ଧରିକି ପଳେଇ ଆସିଲୁ। ଆଉ ଲେଟ୍ ନ କରିକି ସିଧା ଆସିକି ପହଞ୍ଚି ଯାଇଥିଲୁ ଆମ ନଣନ୍ଦଙ୍କ ଘରେ। ତ କଟକ ଆସିଛୁ, ତାଙ୍କ ପାଖକୁ ନ ଆସିଲେ ଟିକେ ମନ ଦୁଃଖ ହେବନି, ତ ସେଥିପାଇଁ ସେଠିକି ମଧ୍ୟ ଟିକେ ପଳେଇ ଆସିଲୁ। ଏଠି ଆସି ପହଞ୍ଚିଗଲା ପରେ ଭଣଜା ଭାଣିଜୀ ଆମକୁ ଦେଖିକି ଭାରି ଖୁସି ହେଇଗଲେ ଆଉ ଟିକେ କଥାବାର୍ତ୍ତା ଆମେ ହେଇଗଲୁ। ତାପରେ ବସିଗଲୁ ଖାଇବା ପାଇଁ। ଭୋକ ତ ପ୍ରବଳ, ଭାବିନଥିଲି ଆଜି ଖାଇ ହେବ, ତ ସେଥିପାଇଁ ରୋଷେଇ ପାଇଁ ମନା କରିଥିଲି। ତ ସେ ବିରିୟାନୀ ମଗେଇ ନେଇ ଆସିଲେ ସଡ଼ନଲି, ଆଉ କ'ଣ କରାଯାଇପାରେ? ତ ଯାହା ବି ହଉ, ଖିଆଖି କରିଦେଇ ମୁଁ ଏବେ ଦେଖାଉଛି ମୋର ମେଡ଼ିସିନ କ'ଣ ସେ ଦେଇଛନ୍ତି। ଯାହା ହଉ, ଦାନ୍ତ ମୋର ପୁରା ଠିକ୍ ଅଛି, ଓପଡ଼ା ହେଲା ନାହିଁ। ତ ଏଇଠି ମୋତେ ମିଳିଛି ଗୋଟେ ମାଉଥ୍ ୱାଶ୍, ଯେଉଁଟାକି ଟୁ ଟାଇମ୍ସ କରିବାର ଅଛି। ଆଉ ଗୋଟେ ବ୍ରସ୍ ମଧ୍ୟ ଦେଇଛନ୍ତି, ଯେଉଁଟାକି ଟୁ ଟାଇମ୍ସ ବ୍ରସ୍ କରିବା ଆଉ ଏଥିରେ ଯାହା ବି ଖାଇବା ଲାଗିଛି ସେଟା ଇଜିଲି ରିମୁଭ୍ ହେଇଯିବ। ଆଉ ଗୋଟେ ଅଏଣ୍ଟମେଣ୍ଟଟେ ଦେଇଛନ୍ତି, ଯେଉଁଟାକି ଗମ୍ରେ ଲଗେଇବା ପାଇଁ। ତ ଏତିକି ଥିଲା ମୋର। ଆଉ ଆପଣମାନେ ମଧ୍ୟ ନିଜ ଦାନ୍ତର କେୟାର ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହିଲି।